ପିଚ୍ ରାସ୍ତାରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ଏକଥା ଆମେ କହୁନୁ, ଆମ ହାତରେ ଲାଗିଥିବା ଏହି ଭିଜୁଆଲ କହୁଛି। ଭଲ ଭାବେ ଏହି ଭିଜୁଆଲକୁ ଦେଖନ୍ତୁ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ବ୍ଲକ ଛକ ନିକଟରେ। ବାଲିଆପାଳ ବ୍ଲକ ଛକଠାରେ ସନ୍ଧ୍ୟା ସମୟରେ ବାଲିଆପାଳ ପୋଲିସ ପକ୍ଷରୁ ମାସ୍କ, ହେଲମେଟ ଚେକିଂ କରାଯାଉଥିଲା। ବାଇକ୍ ଯୋଗେ ସ୍ଥାନୀୟ ବ୍ୟକ୍ତି ଜଣକ ସେହି ରାସ୍ତା ଦେଇ ଯାଉଥିଲେ। ପୋଲିସ ତାଙ୍କୁ ଅଟକାଇବାକୁ ଉଦ୍ୟମ କରିଥିଲେ ବି ସେ ନ ମାନି ପଳାଇ ଯାଇଥିଲେ। ପୁଣି ସେହି ରାସ୍ତାରେ ଦ୍ରୁତ ଗତିରେ ଫେରୁଥିବା ବେଳେ ପୋଲିସ ତାଙ୍କୁ ଅଟକାଇବାକୁ ଉଦ୍ୟମ କରୁଥିବା ବେଳେ ବାଇକ୍ ଚାଳକ ନ ଅଟକି ଖସିଯିବାକୁ ଉଦ୍ୟମ କରିଥିଲେ। ତେବେ ପୋଲିସ ତାଙ୍କୁ ଅଟକାଇବାରେ ସଫଳ ହୋଇଥିଲା, ମାତ୍ର ନିଶ୍ଚିତ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। କାର୍ଯ୍ୟରତ ମହିଳା ପୋଲିସ ଅଧିକାରୀ ଜଣକ ମଦ ପିଇ ଦ୍ରୁତ ଗତିରେ କାହିଁକି ବାଇକ୍ ଚଳାଉଛ ବୋଲି ପଚାରିବା ସହିତ ମେଡିକାଲକୁ ନେଇ ଆଲକୋହଲ ଟେଷ୍ଟ କରାଯିବ ବୋଲି କହିଥିଲେ। ଉକ୍ତ ଘଟଣାକୁ ନେଇ ପୋଲିସ ଓ ସମ୍ପୃକ୍ତ ବ୍ୟକ୍ତିଙ୍କ ମଧ୍ୟରେ ବେଶ କିଛି ସମୟ କଥା କଟାକଟି ହୋଇଥିଲା। ତେବେ ଏହି ଗାଳିଗୁଲଜ ସମୟରେ ବାଇକ୍ ଚାଳକ ଜଣକ ପରିସ୍ରା ଯିବେ କହି ରାସ୍ତା ପାର୍ଶ୍ୱ ଡ୍ରେନ୍ରେ ପଡ଼ି ଗୁରୁତର ହେବାର ଅଭିନୟ କରିଥିଲେ। ଅନ୍ୟପକ୍ଷରେ ଖବର ପାଇ ଘଟଣାସ୍ଥଳରେ ତାଙ୍କ ଭାଇ ଓ ସାଙ୍ଗସାଥୀ ପହଞ୍ଚି ପୋଲିସ ସହିତ ପାଟିତୁଣ୍ଡ କରିଥିଲେ। ଏପରିକି ତାଙ୍କ ଭାଇ ପଡ଼ିଯିବା ପାଇଁ ସେମାନେ ପୋଲିସକୁ ଦାୟୀ କରିଥିଲେ। ପରିସ୍ଥିତି ଏମିତି ହୋଇଥିଲା କି ଘଟଣାସ୍ଥଳରେ ବହୁ ଲୋକ ରୁଣ୍ଡ ହୋଇଯାଇଥିଲେ। ବାଇକ୍ ଆରୋହୀଙ୍କୁ ବାଲିଆପାଳ ମେଡିକାଲ ନିଆଯାଇ ଚିକିତ୍ସା କରାଇବା ସହିତ ଆଲକୋହଲ ଟେଷ୍ଟ କରାଯାଇଛି। ମେଡିକାଲ ପରିସରରେ ପୁଣି ବାଇକ୍ ଚାଳକଙ୍କ ଭାଇ କର୍ତ୍ତବ୍ୟରତ ପୋଲିସକୁ ଦାୟୀ କରି ଗାଳିଗୁଲଜ କରିବା ସହିତ ଷ୍ଟ୍ରେଚରରେ ହାତ ପିଟି ଦାଦାଗିରି କେମିତି ହୁଏ ମୁଁ ଦେଖାଇଦେବି ବୋଲି ବାଲିଆପାଳ ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଥିଲେ, ଯାହାଫଳରେ ବାଲିଆପାଳ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଅନ୍ୟପକ୍ଷରେ ଏନେଇ ଥାନାରେ କୌଣସି ବିଧିବଦ୍ଧ ଅଭିଯୋଗ ହୋଇନାହିଁ। ପୋଲିସ ପକ୍ଷରୁ ଏକ ଷ୍ଟେସନ ଡାଏରୀ କରାଯାଇଥିବା କଥା ବାଲିଆପାଳ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, 32speak.in।